ଇଟା ଖାଇଦେ, ଇଟା ଖା ରେ, ଇଟା ଖା ବାଦାମ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ମା ସମଲେଇ, ଜୁହାର କରୁଛେଁ ସମକୁ। ଆଜିକା ଦିନ ହଉଛି ରବିବାର। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ଯେ ସମସ୍ତେ ଭଲରେ ଥିବେ। ଆମେ ବି ଭଲରେ ଅଛୁଁ। ଦେଖୁନ୍, ବାବୁ ଟିକେ ଆସିଲା ଆଉ ଦେଖିକରି ପଲାଲା। ଏଇଟା ସକାଳୁ ମୋର୍ ଗଧା ପଧା ସାରି ଦେଇକରି ପୂଜାପୂଜି କରିଦେଇଛେଁ। ଆଉ ଏଇଟା ଆପଣମାନଙ୍କର ସାମ୍ନାରେ ଟିକେ କଥା ହଉଥିଲି ଯେ ଆସି ମୁଇଁ ଜଳଖିଆ ପତର କରମି, ଚା ଚୁଇ ଟିକେ ବନେଇ କରି। ଆଉ ଆଜି ଜଳଖିଆ ପତର କିଛି ନି କରାହେଇ। କାଲି ମୁଇଁ ଆଲୁ ପରଟା ବନେଇଥିଲି, ତ ସେଟା ଥିଲା ବେଲେ ଖାଇଦେସି ହେଟାକେ। ଆଉ ବିରି ବରା ଆନିଥିଲେ ଘରେ ଖାଇବାର୍ ଲାଗି, ତ ବିରି ବରା ଗୋଟେ ଗୋଟେ ନ ଆନିଛେଁ।
କାଣା ଖାଉଛୁ? ମିଠା କି ଭୋଗ? ଭୋଗ ଖାଉଛୁ? ହୁଁ।
ପାଖର୍ ଘରେ ଗୋଟେ ପ୍ରସାଦ ଆନି ଦେଇଥିଲେ, ସେ ଦନାନେ ଯେନ୍ ଟିକେ ଭୋଗ ଦେସନ୍, ହେଟା ଖାଉଛି ଏଇଟା ବସିକରି। ଆଉ ଇଆଡ଼େ ଏଇଟା ପୁଟଲ ଭଜା ହଉଛି। ତେଲ ଟିକେ ବେଶୀ ଲାଗିଯାଇଛି, ଦେଖୁନ୍ ଜଣା ପଡୁଛି ବି, ରୁକଲା ବେଲେ ଟିକେ ବେଶୀ ପଡ଼ିଗଲା। ଏଥିରେ କିଛି ନି, ଲୁଣ, ହଳଦୀ ଆଉ ମିର୍ଚା ଗୁଣ୍ଡ ଟିକେ ଦିଆହେଇଛି। ଆଉ ଏଇଟା ଶାଗ ରନ୍ଧା ହେଇଛି, ଶାଗ ରନ୍ଧା ସରିଲାନ ଆଉ ଭାତ ଡାଲ କରାହେଇଛି। ଆଜି ଏତିକି ଏକା କରାହେଇଛି। ବାବୁ ଏଇଟା ଗଧି ସାରିଲି ବେଲେ ଖୁଆବାର୍ ଲାଗି ଟିକେ ବାହାର କରୁଥିଲି। ସେ ଗାଧି ପାଧି କରି ଖାଇ ପିଇ ସାରିଲାନ। ଆଉ ତାର୍ କପଡ଼ା ଲତା ଏଇଟା ସବୁ ପଡ଼ିଥିଲା ଶୁଖିକରି, ତ ଓଲି କରି ଏଇଟା ଟିକେ ଚଉତି ଚଉତା ଦଉଛେଁ। ତାପରେ ମୁଇଁ ଖାନା ପିନା କର୍ମି, ନି ଖାଇବାର୍ ଥାଏ। ଏଇଟା 1 କି 1:30 ହେନ୍ତା କେତେ ହେଇଛେ, ଆଉ ସୋର୍ ନିନ। ବାଢ଼ି ଆନିଛେଁ, ଏଇଟା ଗୋଟେ ପ୍ଲେଟ୍ରେ ଖାଇ ପିଇ ଦେସି। ବ୍ଲଗ୍ ଟିକେ ଆଜି ମୋର୍ ଲେଟ୍ରେ ଯାଉଛେ। ଭଏସ୍ ଓଭରଟା ଆଜି ଦେମି ବୋଇଲି, ବାକି ଟିକେ ଲେଟ୍ ହେଇଗଲା। ଆଗରୁ ବ୍ଲଗ୍ଟା ଛାଡ଼ିଦେଲେ ଭଲ୍ ଲାଗ୍ସି। ଏଟା ବାବୁର କାମ ଦେଖୁନ୍। ମୁଇଁ ଇଆଡ଼େ ଏଇଟା ଚାହା ବସେଇଛେଁ, ସନ୍ଧ୍ୟାରେ ଲାଲ ଚାହା ଟିକେ ବସେଇଛେଁ। ଆଉ ସେ ଏଇଟା ବାବୁର ଫିକା ଗୁଡ଼ା ଘର ଭିତରେ ଚାଲିଛେ କହନ। ଏଇଟା ସବୁଆଡ଼େ ଟିକେ ଝାଡ଼ି ଝୁଡ଼ା ଦେଲି, ବେଡ଼ସିଟ୍ଟା ଝାଡ଼ି ଝୁଡ଼ା ଦେଇକରି ଏଇଟା ଘର ଦ୍ୱାର ଟିକେ ବନ୍ଧେଇ ବୁନ୍ଧା ଦେଇଛେଁ। ସବୁବେଲେ ଖାଲି ତାର୍ ଫିକା ଗୁଡ଼ା ଚାଲିଛେ ନ। ଇହାଦେ ଏଇଟା ସଫା କରୁଛେଁ, ଇହାଦେ ଆବାର ଫିର୍ ସବୁ କେ ଗୁଟେ କରିଦେବା, ଯେନ୍ଟା ବି କରିଥ ଫିର୍ ଯେନ୍ଟାକି ସେଟା କରି ରଖିଦେବା। ମୁହଁ କାନ୍ ଟିକେ ଧୋଇ ଧୁଆ ହେଇଦେଲି, ଚା ଚୁଇ ଟିକେ ପିଇଲି। ଆରୁ ଆଜି ରାତିରେ ରୁଟି ରୁଟା କିଛି ନି ବନଉ ବୋଲି ମୁଇଁ କହୁଛେଁ। ପକୋଡ଼ି ଟିକେ ଖାଇବାର୍ କେ ଇଚ୍ଛା ହଉଛେ। ବର୍ଷା ବହୁତଟେ ହଉଛେ, 2 ଦିନ ହେଇଗଲା ଏଇଟା ପୁରା କଣ୍ଟିନ୍ୟୁ ଚାଲିଛେ ବର୍ଷା। ତ ପକୋଡ଼ି ଆଉ ମିର୍ଚା ମୁର୍ଚି ଛାନମା ଆଉ ଚା ଚୁଇ ସାଙ୍ଗେ ଖାଏମା ବୋଲଛେଁ। ଭୁଜା ସାଙ୍ଗେ ପକୋଡ଼ି ଟିକେ ଖାଇଲେ ଭଲ ଲାଗ୍ବା।
ଆଉ ବର୍ଷା ପାଗକେ ଦେଖିଲେ ନ ପକୋଡ଼ି ଆଡ଼େ ମନ ଯାଏସି, ପକୋଡ଼ି ଭୁଜା ଚାହା ଟିକେ ଖାଇବାର୍ କେ ଇଚ୍ଛା ହେସି। ତ ପାଗ୍ ବି ହେନ୍ତା ହେଇଛେ।
ପାଗ୍ ଜାନିକି ବତର୍ ହେଇଛେ ଯେନ୍ ବୋଲସନ୍ ଖାଇବାର୍ଟା। ଏଇଟା ମୋର୍ ନାଇଟି ଯେନ୍ ଚଉତି ଚଉତା କରି ରଖିଛେଁ ସବୁ ମୋର୍ କପଡ଼ା ଲତାକେ, ଏଇଟା ଗୋଟେ ଘିଚି ଆନିଛି ଇନୁ। ଆଉ ଏଇଟା ଘେସରାବା ସବୁଆଡ଼େ ତାର୍ କାମ ଧାମ ଜନା ପଡ଼ଲାନ।
ଆନ୍ ବେଟା ରଖିଦେମା।
ଏଇଟା ଉଢ଼ି ଉଡ଼ା ହେଇଦେବା ଆରୁ ମୁଇଁ ଲୁକୁଛେଁ ବଲବା। ଏଇଟା ସବୁଆଡ଼େ ଘିଚତି ନେଲାନ। ଏଇଟା ପୁତଲି ଗୋଟେ ସାଇଡ଼୍ରେ ହେଟା ଦେଖୁନ୍, ନୂଆ ପୁତଲି ଗୋଟେ ପ୍ଲାଷ୍ଟିକ୍ରଟା, ହେଟା କେଚଡ଼େ କେଚଡ଼େ ଏକା ଭାଙ୍ଗି ଦେଇଛେ। ଭଲଟା ଗୋଟେ କି ଏଇଟା ମୋବାଇଲ ଲଗେଇ ଦେଇଛେଁ ଯେ ନାଚୁଛି। ଏଇଟା ଲଗେଇ ଦିଅ ବଏଲା ଆରୁ ଖଟ୍ ଉପରେ ନାଚୁଛି।
ପଡ଼ବୁ ଦେ। ହଁ, କର। ଆଉ ଫଟୋ କରୁଛେଁ, କର।
ହେ ପୁତଲି ଦେଖୁନ୍, ଚେୟାର ପାଖେ ଯେନ୍ ପଡ଼ିଛେ ହେଟା ଭାଙ୍ଗି ଦେଇଛେ। ପକୋଡ଼ି ଛନା ଚାଲିଛେ, ଏଇଟା ଅଧା ଛନା ହେଲାନ ଆଉ ଛନା ଚାଲିଛି ଥାଏ। ପିଆଜକେ ପୁରା କୁଟକୁଟି କରି କାଟି କରି ଏଥିରେ ମିର୍ଚା ମୁର୍ଚି ପକେଇ କରି ଛନା ହଉଛି। ଆଉ ଆଲୁ ପକୋଡ଼ି ବି କରାହେବା ଆଉ ଭୁଜା ଭୁଜି ସାଙ୍ଗେ ଖାଇଦେମୁ। ମିର୍ଚା ବି ଛନା ହେବା। ବହୁତ ବର୍ଷା ହଉଛେ ଇନେ, ପୁରା ବିଲକୁଲ ଏକା ବର୍ଷା ନି ଛାଡ଼ବାର୍, ସକାଲୁ ପୁରା କଣ୍ଟିନ୍ୟୁ ହଉଛେ। ଆପଣମାନଙ୍କର ଆଡ଼େ ହଉଛେ କେନ୍ ଯେ କେନ୍ କେନ୍ ସାଇଡ଼୍ ନି ବି ହେବାର୍। ହଜବେଣ୍ଡ ତ ଭୁବନେଶ୍ୱରରେ ଅଛନ୍ ଯେ କହୁଥିଲେ ଇନେ 2 ଦିନ ହେଲା ନି ହେବାର୍, ବର୍ଷା ବର୍ଷି ବନ୍ଦ ହେଇଛି ବୋଲି।
ଏଇଟା ମୋର୍ ଲାଗି ଆନିଛେଁ ଇହାଦେ ଆଲୁ ପକୋଡ଼ି, ଆଉ ଏଇଟା ପୁଦିନା ପତର ଚଟଣି କରିଛେଁ। ଏଥି ପାତଲଘଣ୍ଟା ଗୋଟେ ଦେଇଛେଁ ଆଉ ଆମୁଲ ଟିକେ ଦେଇକରି ଲୁନ୍ ପକେଇକି କରିଛେଁ। ଆଉ ଭୁଜା ଆନିଛେଁ, ମିର୍ଚା ଦୁଇଟା ଆଉ ପିଆଜର ପକୋଡ଼ି ଆନିଛେଁ। ପକୋଡ଼ି ଖାଲି ଖାଇଲେ ନି ହୋଇ, ତାର୍ ସାଙ୍ଗେ ଚାହା କପେ ବି ଦରକାର। ତ ଚା ଟିକେ ଏଇଟା ବନାଲି, ଗୁରସ୍ ଚାହା ଟିକେ। ତ ମୁଇଁ ବର୍ଷାରେ ଚା ପକୋଡ଼ିର ମଜା ଟିକେ ନେସି। ଆପଣମାନେ ବି ବର୍ଷା ହଉଥିଲେ ପକୋଡ଼ି ଛାନିକରି ଖାଇ ଦେଖୁନ୍, ବହୁତ ବଢ଼ିଆ, ପୁରା ବହୁତ ଶାନ୍ତି ଲାଗ୍ସି ସତେ ବର୍ଷା ହଉଥିସି ଆଉ ଖାଇବ ବେଲେ। ଖାନା ପିନା ମୋର୍ ରାତିଟା ଆଜି ସରିଗଲା। ଆଉ ଗୋଟେ ଚା ଟିକେ ପିଉଥିଲି। ମୋର୍ ବେଟା ଏଇଟା ଆସିକରି ତଲେ ଶୁଇଛି, ତାର୍ ଯେତେବେଲେ ଯେନ୍ତା ମୁଡ୍।
କେଁ ହେଲା ଯେ ତଲେ ଶୁଇଛୁ? ଇ କାଣା ପିନ୍ଧିଛୁ ଏଟା ହାତରେ ବେଟା? ଦାଦା ପିନ୍ଧି ଦେଇଛନ୍। ଆ ଉପର କିଆ ଆ। ଆରେ, କେନ୍ କେ ବୁଲି ଯିବୁ? ବୁଲି ପଲାବୁ? ସବୁ ଭରଲୁ ନ? ବୁଲି ପଲାବୁ? କେନ୍ କେ? କେନ୍ କେ ବୁଲି ପଲାବୁ? ପାର୍କ ଯିବୁ? ପାର୍କ ଗଲେ କପଡ଼ା ଲତା ନେଇକି ଯାଏସନ୍ ବେଲେ ବେଟା? ନେଇକି ଯାଏସନ୍? ପାର୍କ କେନେ ଅଛି ଯେ? ହୁଁ, କାର ସାଙ୍ଗେ ଯିବୁ କହନୁ? ଏଇ ପଡ଼ିଯିବା, ପଡ଼ିଯିବା। କାର ସାଙ୍ଗେ ଯିବୁ ରେ? ହେଦେ ହେଦେ ଯା। କେ ଇଟା କରବା କି କାମ? ଇ ସଫା କପଡ଼ା ଲତାକେ ଇଟା କାଁ କରୁଛୁ? କେନ୍ କେ? ପାର୍କ ଯିବୁ? ପାର୍କ ଗଲେ ନେଇକି ଯାସନ୍ ଭାଇ? କାର ସାଙ୍ଗେ ପାର୍କ ଯିବୁ ସେଟା? ଏଁ, ବାଇକ୍ ନେ ଯେ କାର ସାଙ୍ଗେ ଯିବୁ? ଚାଲି ଚାଲି ଯିବୁ? ଏକଲା? ଏଁ।
ଦେଖୁନ୍, ସବୁ କପଡ଼ା ଲତାକେ ଏଇଟା ବିଛି ବୁଛା କରି ପକେଇଦେଲା। ଏଇଟା ଇହାଦେ ମୋର୍ ଫିର୍ କାମଟେ, ସବୁ ଚଉତି ଚଉତି କରି ରଖ୍ମି। ତ ଏଇଟା ଇନୁ ଗଲା ପରେ ସେ ଥିଲେ ତ ଚଉତି ନି ହୁଏ, ତାର୍ ସାମ୍ନାନେ କିଛି କରି ଏକା ନି ହୁଏ। ତ ସବୁ ଏଇଟା ଚଉତି ଚଉତା କରି ରଖିଛେଁ। ତାର୍ ଡେଲି ୟୁଜ୍ଟା କି ଅଲଗା, ତାର୍ ଗେଞ୍ଜି ଗୁଞ୍ଜା ଯେନ୍ଟା ସବୁ ହେନ୍ତା ଅଲଗା ଅଲଗା କରି ଚଉତି ଚଉତା କରି ରଖିଛେଁ, ଥୁଇ ଥୁଆ ଦେସି। ଆଉ ଏଇଟା ଟାଇମ୍ ହେଇଛେ 10 ବାଜିଲାନ, ଏଇଟା 9:30, 10 ହେଇଛି। ବାବୁକେ ଏଇଟା ଶୋଇ ପଡ଼ଲା, ଆଜି ଟିକେ ଜଲ୍ଦି ଶୋଇଛି, ତେଲ ତୁଲା ଟିକେ ମଖେଇଦେଲି ଆଉ ସେ ଶୋଇଲାନ। ଭଲସେ ତାହାକେ ଫ୍ରେଶ୍ ଲାଗ୍ବା ପାଉଡ଼ର ପୁଡରା ବି ଟିକେ ମଖେଇ ଦେଇଛେଁ। ଆପଣମାନେ ମୋର୍ ବ୍ଲଗ୍ ଯେନ୍ମାନେ ଦେଖିଲେ ଭଲ୍ ଲାଗିଛେ ତ ଲାଇକ୍ଟେ କରିବେ ଆଉ କମେଣ୍ଟଟେ ଦେବେ। ଯେନ୍ମାନେ ନୂଆ ଅଛନ୍ ମୋ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ସୋର୍ କରବେ କମେଣ୍ଟଟେ ଦେବାର୍ ଲାଗି, ଲାଇକ୍ଟେ ଦେବାର୍ ଲାଗି, ସବସ୍କ୍ରାଇବ୍ କରବାର୍ ଲାଗି। ଆଜି ରହୁଛେଁ ଫ୍ରେଣ୍ଡ, ଫିର୍ ନେକ୍ସଟ ଦେଖା ହେମା। Bye bye.